ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ନୂଆ ଅପଡେଟ୍ ଆସିଛି, ଯାହା ଆମ ଦେଶର 1 ଅପ୍ରେଲ 2018 ଠାରୁ କିଛି ସାମାନର ଦାମ କମିବାକୁ ଯାଉଛି, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। 2018-19 ଫାଇନାନ୍ସିଆଲ ଇୟର ପାଇଁ କିଛି ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ଅନୁସାରେ ଦେଶର କିଛି ସାମାନର ଦର କମିଯିବ, ମାନେ ଆପଣଙ୍କୁ କିଛି ଫାଇଦା ମିଳିପାରିବ। ଆସନ୍ତୁ ଜାଣିବା କ'ଣ କ'ଣ ସେଇ ସାମାନ ଗୁଡ଼ିକ, ଯାହା 1 ଅପ୍ରେଲ 2018 ଠାରୁ କମ୍ ହେବାକୁ ଯାଉଛି। ପ୍ରଥମରେ ଯଦି ଦେଖିବା, ଅନଲାଇନ୍ ରେଲୱେ ଟିକେଟ୍। ଭାରତ ସରକାର ବଜେଟ୍ 2018ରେ ଇ ରେଲୱେ ଟିକେଟ୍ର ସର୍ଭିସ୍ ଟ୍ୟାକ୍ସ କମ୍ କରିଦେଇଛି, ଯାହାଦ୍ୱାରା ଆପଣ ଅନଲାଇନ୍ ଟିକେଟ୍ ନେଲେ ସର୍ଭିସ୍ ଚାର୍ଜ କମ୍ ଲାଗିବ। ଏହା 1 ଏପ୍ରିଲ 2018 ଠାରୁ ଲାଗୁ ହେବ। ଦ୍ୱିତୀୟରେ ଯଦି ଦେଖିବା, POS machine, finger scanner, micro ATM, RO, mobile charger, ଦେଶରେ ତିଆରି ହେଉଥିବା ହୀରା ଆଉ ଟାଇଲ୍ସ, ଏହିସବୁ ଜିନିଷ ହୋଇଯାଇଛି ଶସ୍ତା। ଏଥିରେ ଦେଖିବାକୁ ରହିଲା ଆପଣଙ୍କୁ କେତେ ଫାଇଦା ହୋଇପାରିବ। ତୃତୀୟରେ ଯଦି ଦେଖିବା, ଲେଦର ପ୍ରଡକ୍ଟସ୍, ଲୁଣ, ଜୀବନ ରକ୍ଷା ଔଷଧ, ମାଚିସ୍ ବକ୍ସ, LED, HIV medicines ଆଉ CNG system ଶସ୍ତା ହୋଇଯାଇଛି। ନେକ୍ସଟ ଅପଡେଟ୍ଟି ଯଦି ଦେଖିବା, LPG 1 April 2018 ଠାରୁ 2.5% ଶସ୍ତା ହୋଇଯିବ। ତାପରେ ନେକ୍ସଟ ଅପଡେଟ୍ଟି ହେଲା ସୋଲାର ଟେମ୍ପର୍ଡ ଗ୍ଲାସ୍ ଆଉ solar battery. Solar tempered glass ଉପରେ ବାର୍ଷିକ କଷ୍ଟମ ଡ୍ୟୁଟି 5%ରୁ କମ୍ କରି 0% କରାଯାଇଛି। ତା ସହିତ ସୋଲାର ବ୍ୟାଟେରୀର ଦାମ ବି କମ୍ ହେବ। ତା ସହିତ ଗୋଟେ ଛୋଟ ଅପଡେଟ୍ ଆସିଛି, କଞ୍ଚା କାଜୁ ଉପରେ 5%ର କଷ୍ଟମ ଡ୍ୟୁଟିକୁ କମ୍ କରି 2.5 କରିଦିଆଯାଇଛି। ଲାଷ୍ଟ ଅପଡେଟ୍ଟି ହେଲା ନିକେଲ। ନିକେଲ ଉପରେ ବାର୍ଷିକ କଷ୍ଟମ ଡ୍ୟୁଟି 0%କୁ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ 1 ଏପ୍ରିଲ 2018 ଠାରୁ କମ୍ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।